ମନ୍ତ୍ରୀ ନବାବ ମଲ୍ଲିକଙ୍କ ନାମରେ ଏତଲା, ସମୀରଙ୍କ ଭଉଣୀ ଆଣିଲେ ଅଭିଯୋଗ। ଦିନକୁ ଦିନ ଜଟିଳ ହେବାରେ ଲାଗିଛି ସମୀର ରାଜନୀତି। ମୁମ୍ବାଇ ଡ୍ରଗ୍ସ ମାମଲା ସମୀର ଓ୍ବାଙ୍ଖଡେଙ୍କ ବୃତ୍ତିଗତ କାର୍ଯ୍ୟକୁ ବ୍ୟକ୍ତିଗତ ଜୀବନଆଡକୁ ଫାସ ପକେଇଲାଣି। ଓ୍ବାଙ୍ଖଡେଙ୍କ ବିରୁଦ୍ଧରେ ନେତାଙ୍କ ଅଭିଯୋଗ ଗୋଟିଏ ପରେ ଗୋଟିଏ ଧାଡ଼ି ବାନ୍ଧୁଥିବା ବେଳେ ଆଜି ସମୀରଙ୍କ ଭଉଣୀ ୟାସ୍ମିନ ଓ୍ବାଙ୍ଖଡେ ମନ୍ତ୍ରୀ ନବାବଙ୍କ ନାମରେ ଥାନାରେ ଏତଲା ଦେଇଛନ୍ତି। ଦେଇଥିବା ଦୁଇ ଫର୍ଦ୍ଦ ଅଭିଯୋଗ ଅନୁଯାୟୀ ମନ୍ତ୍ରୀ ନବାବ ବାରମ୍ବାର ୟାସ୍ମିନଙ୍କ ପରିବାରକୁ ଟାର୍ଗେଟ କରୁଛନ୍ତି ଏବଂ ଓ୍ବାଙ୍ଖଡେ ପରିବାରର ବ୍ୟକ୍ତିଗତ ମାଳଦ୍ୱୀପ ଯାତ୍ରାକୁ ୱସୁଲ ଯାତ୍ରା କହି ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର ସୃଷ୍ଟି କରିଛନ୍ତି। ଏହା ବ୍ୟତୀତ ମନ୍ତ୍ରୀ କିଛି ମିଡିଆବାଲାକୁ ବେଆଇନ ଭାବେ ପକେଟ ଖର୍ଚ୍ଚ ଦେଇ ୟାସ୍ମିନଙ୍କ ଫଟୋଗୁଡ଼ିକୁ ଭାଇରାଲ କରିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ୟାସ୍ମିନ ଓ୍ବାଙ୍ଖଡେ ଜାତୀୟ ମହିଳା ଆୟୋଗରେ ମଧ୍ୟ ଅଭିଯୋଗ ଦାଖଲ କରିଛନ୍ତି। ମହିଳାଙ୍କୁ ଅପମାନ କରିବା, ବଦନାମ କରିବା, ଅପରାଧିକ ଭୟଭୀତ କରିବା ଭଳି ଅଭିଯୋଗ ସହ SC/ST act ଅନୁଯାୟୀ ଅଭିଯୁକ୍ତକୁ ଦଣ୍ଡ ଦେବା ପାଇଁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଏନ୍ସିବିର ଡେପୁଟି ଡାଇରେକ୍ଟର ଜେନେରାଲ ଜ୍ଞାନେଶ୍ୱର ସିଂ ଆର୍ଯ୍ୟନଙ୍କ ଡ୍ରଗ୍ସ ମାମଲାରେ ସମୀର ଓ୍ବାଙ୍ଖଡେ କେବଳ କେସ୍ର ତଦାରଖ ଥିଲେ, ଅନୁସନ୍ଧାନକାରୀ ଅଫିସ ନୁହେଁ ବୋଲି ସଫେଇ ଦେଇଛନ୍ତି। Bureau report, Odisha Reporter.